ହେଲା। ଆଗ ସତ୍ୟ ଯୁଗର ଶବର ଉଚ୍ଚତା କେତେ ତୋହର ଗୋ, ଉଚ୍ଚତା କେତେ ତୋହର। ସତ୍ୟ ଯୁଗ ଜନ୍ମ କାହାର ରେ ଶବର, ରେ ଶବର। ଆଜି ମନକୁ ଦୁଃଖ ନାଇଁ କର ରେ ଶବର। ବାବୁରେ, ଆର୍ ଗୋଟେ କଥା, ସତ୍ୟ ଯୁଗର ଶବର କେତେ ଉଚ୍ଚତା, ତାର କେନ୍ ଠାନେ ସେ ଆତ୍ମା ରହୁଥିଲା, ଜୀବ ଆତ୍ମା, ଇଟା ଟିକେ କହିବ ତୁମେ ଆଜି। ସତ୍ୟ ଯୁଗର ଶବର କେନ୍ ଶବର ଆର୍ ତାର ମାତା ପିତା କିଏ, ଆର୍ କେନ୍ ପୁରାଣ ସେ କହିବାକେ ପଡବା।
କାଣା ରହୁଥିଲ, କାଣା ଖାଉଥିଲ?
କାଣା ଖାଉଥିଲ? ଇଆଡ଼େ ଶୁଣ। ଆଁ? ଆରେ ମାତା ପିତାଙ୍କର ନାମ ସଭାରେ କର ପ୍ରମାଣ, ସଭାରେ କର ପ୍ରମାଣ। ବାବୁରେ, ଇ କଥା କହ, ନହେଲେ ପସରା ଖୁଲ ଭାଇ।
କାହିଁ ଲାଗି ଶବର ହେଲା ଯେ କହିବୁ? ତୋର ନାଁ କାହିଁ ଲାଗି ଶବର ହେଲା ଯେ?
ଆରେ ବାବୁ, ତେଣୁକରି ବାବୁ, ଶବର ବୋଲେ ଅନେକ ଶବର ଅଛନ୍ ବାବୁ। ପାଞ୍ଚଟା ଗଲେ ଶବର ଅଛନ୍, ଆଠଟା ଗଲେ ଶବର ଅଛନ୍ ବାବୁ। ସତ୍ୟ ଯୁଗରେ ଯେତେବେଳେ ଯେନ୍ ଶବର ଥିଲା ବାବୁ, ନିଷାଦ ଶବର ଗୋଟେ ଥିଲା ବାବୁ। ଆରେ ବାବୁ, ଶୈବ ଚନ୍ଦ୍ରିକା କଥା ଆଉଛି ବାବୁ। ଯେତେବେଳେ ବାବୁ ଶବର, ସତ୍ୟ ଯୁଗର କଥା, 7 ହାତ ବାବୁ ଥିଲା ଉଚ୍ଚତା, 7 ହାତ ଥିଲା ବାବୁ। ତାର ଚଉଡ଼ାଟା କେତେ ଥିଲା ଜାଣିଛୁ କି ବାବୁ? 3 ହାତ 3 ଥିଲା, କାଣେ ବୋଲେ ନାଇଁ, 3 ବୋଲେ ଏତ୍କି 3 ଆଙ୍ଗୁଳ। ତେଣୁକରି ବାବୁ, ସେ ଶବର ନାଁ ହଉଛି ନିଷାଦ ଶବର। ତାର ଜନ୍ମ କଥା ଟିକେ କହିବା ବାବୁ। ତାଙ୍କର ପିତା ମାତା କିଏ କହିବାକୁ ପଡବା।
ଆଚ୍ଛା।
ସତ୍ୟ ଯୁଗ ସମାଚାର ଲୋ, ଶବରୀ ଶୁଣ କର୍ଣ୍ଣର ଲୋ, ଶବରୀ ଶୁଣ କର୍ଣ୍ଣର।
ପଡ଼ି ରହିଲା ଭୂମିର ସତ୍ୟ ଯୁଗ ପର। ଅରାଜକ ସେ ମହିରେ ଯେ ପୁଣି ପ୍ରଜା ଅଲି କଲେ ଗୋ, ପୁଣି ପ୍ରଜା ଅଲି କଲେ। ଅରାଜକ ସେ ମହିରେ ଯେ ପୁଣି ପ୍ରଜା ଅଲି କଲେ ଗୋ, ପୁଣି ପ୍ରଜା ଅଲି କଲେ। ପ୍ରଜା ବାକ୍ୟ ଶବରୁ ମନ୍ତିଲେ ଶବର ହେଲେ, ଶବର ହେଲେ। ଶବରରୁ ପୁତ୍ର ଜନ୍ମିଲେ, ଶବର ହେଲେ। ନିଷାଦ ମୋର ଜନମ ଗୋ, ଆଜି ନିଷାଦ ମୋହର ନାମ ଗୋ, ନିଷାଦ ମୋହର ନାମ। ନିଷାଦ ମୋର ଜନମ ଗୋ, ନିଷାଦ ମୋହର ନାମ ଗୋ, ନିଷାଦ ମୋହର ନାମ। ସତ୍ୟ ଯୁଗ କଥା ଦେଲି ପ୍ରମାଣ, ନାରୀ ରତନ, ନାରୀ ରତନ। ଶୁଣି ପ୍ରତ୍ୟେ ଯିବୁ ମନ, ନାରୀ ରତନ। ଆରେ ବାବୁ, ତେଣୁକରି ବାବୁ ହେଲା କି ନି ପଚରେ।
ବାବୁରେ, ହେଲା ଯାହା ହବାର କଥା। କେନ୍ତା ଅଛି? ଆର୍ ଗୁଟେ କଥା। ଆଗ ସତ୍ୟ ଯୁଗର ଶବର, କହ ବାସସ୍ଥାନ ତୋର ଗୋ, କହ ବାସସ୍ଥାନ ତୋର। ସତ୍ୟ ଯୁଗର ଶବର, କହ ବାସସ୍ଥାନ ତୋର ଗୋ, କହ ବାସସ୍ଥାନ ତୋର। ଇଷ୍ଟ ଦେବୀ କହ ଶବର, କହ ଶବର, କହ ଶବର। ଆଜି ଶୁଣିବେ ପଣ୍ଡିତ ନର, କହ ଶବର। ବାବୁରେ, ସେଇ ଶବରର ବାସସ୍ଥାନ କେନ୍ଟା? କେନ୍ ବନରେ ରହୁଥିଲେ?
ଆର୍ ତାଙ୍କର ଇଷ୍ଟ ଦେବତା କିଏ, ଏଇଟା କହିବେ।
ଆରେ ବାବୁ, ଖାଲି ତ କହି ଚାଲିଥିଲେ ନା ହୁଏ ନାଇଁ କାଁ, କି ପଚରାଇ ଚାଲିଥିଲେ ନା ହେବ ଯେ ଟପିକ ଆମର ତ କରିତେ ଗଲେ ନାଇଁ ହୁଏ କଥା। ଟିକେ ଯାହା କିଛି ତାର କେ ତାର ହେଇତେ ଯାଉଥିଲେ ଭଲ କଥା ନାଇଁ କାଁ? ଟିକେ ଟପିକ ରଖିତେ ଯିମା ବୋଲେ କାଣ ତେଣୁ ଭାଇ କେମିତି କାଣା হয় ଦେଖିମା ସାଡ଼କେ ଆଗକେ ଅଛେ, ଖାଲି ତ ଆମେ କହିଦେଲେ ନାଇଁ ହୁଏ ନାଇଁ କାଁ? ହେଲେ ମତେ ସତ୍ୟ ଯୁଗ କଥା ଯେତେବେଳେ ପଚାରିଛନ୍ ବାବୁ, ତାହାକୁ କାଣା ଗୋଟେ ପଚରାବାକେ ପଡବା ନିହାତି ବାବୁ।
ଇଆଡ଼େ ଶୁଣ, ତାହେଲେ আর ଗୋଟେ କଥା କହୁଛି ବାବୁରେ। ଯେତେବେଳେ ଶବର ପ୍ରଥମରେ ନୃତ୍ୟ କରି ଆସିଲା, ପ୍ରଥମରେ ପୂର୍ବ ଦିଗ, ପଶ୍ଚିମ ଦିଗ, ଚାରିଦିଗ ଯେତେବେଳେ ମୁଣ୍ଡିଆ ମାଇଲା, ଚାରିଦିଗରେ କେନ୍ କେନ୍ ଦେବତା ଥିଲେ ଏବଂ ଚାରିଦିଗରେ କେନ୍ କେନ୍ କଳା ଧରିକି ନୃତ୍ୟ କରିଥିଲ, ଏଇଟା ଆଲା ପିରିୟଡ଼କେ କହିବ ଦୁଇ ଶବର ଯିଏ ଜାଣିଥିବ। ହେଲା ବାବୁରେ, ଆମରଟାକେ ଏଇଟା ପ୍ରଶ୍ନ ରହିଲା ପରା ବୋଲି ହେଲା। ଆମରଟାକେ ଠିକ ଅଛି। ଶୁଣ ହେ ଶବର ବୀର, ଶୁଣ ହେ ଶବର ବୀର, ପ୍ରଭୁ ଶ୍ରୀରାମ ଦେଖନ୍ତି ପୁଣା, ଗଙ୍ଗା ମାତାଙ୍କୁ ମାଗି ଶରଣ। ବାବୁରେ, ଯେତେବେଳେ ପ୍ରଭୁ ଶ୍ରୀରାମ କାଁ କରୁଛନ୍, କୁଶ ଶଯ୍ୟା ରହିକିରି ସେଇ ଗଙ୍ଗା ମାତାକେ ମତେ ବାଟ ଦିଅ, କେନ୍ଥି ମା ଯିମି ବୋଲଛନ୍। ଆରେ କାଁ ବୋଲଛନ୍ ବାବୁରେ? ଏ କାଳ ଏକ ଧ୍ୟାନ, ଏକ ଧ୍ୟାନ, ଗଙ୍ଗା ମାତାଙ୍କ କହନ୍ତି ପୁଣା, ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ବାବୁରେ, ଯେତେବେଳେ ଗଙ୍ଗା ମାତା ପ୍ରକଟ ନା ହେଲେ କାଁ କରିଥିଲେ ବାବୁ? ବାବୁରେ, ଇଆଡ଼େ ଶୁଣ। ପ୍ରଭୁ ଶ୍ରୀରାମ କେନ୍ ଶର ମାରିଥିଲେ? ସେ ଗଙ୍ଗାକୁ ଯେ ଶର ମାରିଥିଲେ, ସେ ଶର ନା କାହିଁ ନା? ଯେତେବେଳେ ପ୍ରକଟ ନା ହେଲେ ବାବୁ, କେନ୍ ଶର ମାରିଥିଲେ, ସେଟା ଯୁଝିଥିଲେ? ଏଇଟା ପ୍ରଶ୍ନ ରହିଲା। ଆଗ ଶୁଣ ଶୁଣ ଶବର ଗୋ, ଶୁଣ ମନ ଦେଇ ଗୋ, ଶୁଣ ମନ ଦେଇ।
ଏଇଟା କେଡ଼େ ଜାମଖୁଟା, ଜାମଖୁଟା, କିନ୍ଦ୍ରି କିନ୍ଦ୍ରି ଛୁଆ ଫୁଟା ବୋଲବା। ଛୁଆ ଫୁଟା, ଫୁଟା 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 ବୋଲୁଥିବା ହେଡ଼ି।
ଆଚ୍ଛା।
ଏନ୍ତା ବୋଲବା ହେଡ଼ି।
ଆଚ୍ଛା, ଠିକ ଅଛି, ଚାଲୁ। ବାବୁରେ, ଆର୍ କାଣା ଅଛି? ଶୁଣୁଥିବା ଭକ୍ତ ଜନ ଧୀରେ ମନ ଦେଇ ଗୋ, ଧୀରେ ମନ ଦେଇ।
ପ୍ରକଟ ହେଇଛନ୍, ତ୍ରାହି କର ତ୍ରାହି କର ବୋଲଛନ୍। ଇ ସମୟରେ କାଁ କରଛନ୍ ବାବୁ? ହଁ, ଇଆଡ଼େ ଶୁନ କେନ୍ତା ହଉଛି ଯେ, ତ୍ରାହି କର ତ୍ରାହି କର କହୁଅଛି ମୁଇଁ ଗୋ, କହୁଅଛି ମୁଇଁ। ଆସିନ ଉଭୟରେ କହିଅଛି ମୁଇଁ ଗୋ, କହୁଅଛି ମୁଇଁ। ବାବୁରେ, ସେଇ ଗଙ୍ଗାରୁ ଯେନ୍ ପ୍ରକଟ ହେଇଥିଲେ ତାଙ୍କ ନାଁ କାଣା? ଏଇଟା ଫେନ୍ ପ୍ରଶ୍ନ ରହିଲା।
କାହାର ନା?
ଗଙ୍ଗାରୁ ଯେତେବେଳେ ତୀକ୍ଷ୍ଣ ଶର ମାରୁଥିଲେ ସେଇ ପ୍ରଭୁ ରାମଚନ୍ଦ୍ର, ସେଇ ଗଙ୍ଗାରୁ ଯେନ୍ ପ୍ରକଟ ହେଇକିରି ମତେ ନା ମାର ନା ମାର ବୋଇଲେ, ଗଙ୍ଗା ନଦୀ କୂଳରେ ପାଣି ଶୁଖେଇ ଯେତେବେଳେ ବୋଲୁଥିଲେ, ସେ ଗଙ୍ଗାରୁ ଯେ ପ୍ରକଟ ହେଇଥିଲେ ତାଙ୍କ ନାଁ କାଣା? ସେଇ ନାମ ଗୋଟି ଆଜି ବୁଝାଇ ନ ଦେବ ଗୋ, ବୁଝାଇ ନ ଦେବ। ସେଇ ନାମ ଗୋଟି ଆଜି ବୁଝାଇ ନ ଦେବ ଗୋ, ବୁଝାଇ ନ ଦେବ। ସଭାରେ ଶୁଣିବେ ଆଜି ସେ ପଣ୍ଡିତ ନର ଗୋ, ସେ ପଣ୍ଡିତ ନର।
ଶବରୀ ସୁଚିତେ ଲୋ, ଯାହା ପଚାରିବି ତୋତେ ଲୋ, ଯାହା ପଚାରିବି ତୋତେ। ଶୁଣ ଶବରୀ ସୁଚିତେ ଲୋ, ଯାହା ପଚାରିବି ତୋତେ ଲୋ, ଯାହା ପଚାରିବି ତୋତେ। ଦଶରଥ ଜନ୍ମ କହିବୁ ମତେ ଆଜରୁ ପଦେ, ଆଜରୁ ପଦେ। ତେଣେ ମୁଁ ଯିବି ପରତେ ଲୋ ପଞ୍ଚଭୂତେ।
ବାବୁରେ, ଠିକ କଥା। ବାବୁ, ତମେ ଇଆଡ଼େ ମନ୍ତନ ଦିଅ, ହାଡ଼େ ଦିଆ ନାହିଁ। ଇଆଡ଼େ ଶୁଣ ଆଜ୍ଞା। ଆଚ୍ଛା, ଠିକ ଅଛି। ଆଚ୍ଛା। ହଁ।
ବେଡ଼ା ଧରି ବେଡ଼ା।
ବୁଝିଲେ କି?
ଗାଧୋଇବୁ।
ପୂର୍ବରେ ଶବର ଯେନ୍ ଜନ୍ମ ନେଲା, ତାର ଶରୀର କେତେ ହାତ ଥିଲା আর ତାର ଜୀବନ କେତେ?
ଆଚ୍ଛା।
ତ୍ରେତୟା ଯୁଗର ଶବର।
ହଁ।
ତ୍ରେତୟା ଯୁଗର ଶବର।
ହଁ।
ତ୍ରେତୟା ଯୁଗର ଶବର ଶରୀର କେତେ ଥିଲା, ତାର ଜୀବନ କେତେ ଥିଲା? ଶବର ଜନ୍ମ ଯେ କରିବେ ଏମିତି ହିସାବରେ କରିବେ ନା ରାମାୟଣ କରିବେ ତ ଆଜ୍ଞା କୁଶଶଯ୍ୟାରେ ଅଛନ୍ ଭଗବାନ, ପାର କରିକି ମାତାଙ୍କୁ।
ଠିକ ଅଛି ଆଜ୍ଞା, ଆପଣ ଯଦି 12 ବଜେ କଲ୍ ଦେବେ, ଆମେ କେନ୍ ବହି ଦେଖିବୁ ଆର୍ କରିବୁ କହ? ଆପଣ ଯଦି 12 ବଜେ କଲ୍ ଦେବେ ଆଜି।
ନାଇଁ ଜାଣିଲେ କାଁ କରବ?
ଆଁ ବାବୁରେ, ଇଆଡ଼େ ଶୁଣ। ଆ ପ୍ରଭୁ ଶ୍ରୀରାମ ଜୟ ଜାଣ, ପ୍ରଭୁ ଶ୍ରୀରାମ ଜୟ ଜାଣ ଗୋ, ପ୍ରଭୁ ଶ୍ରୀରାମ ଜୟ ଜାଣ। ପ୍ରଭୁ ଶ୍ରୀରାମ ଜୟ ଜାଣ, ପ୍ରଭୁ ଶ୍ରୀରାମ ଜୟ ଜାଣ, ପ୍ରଭୁ ଶ୍ରୀରାମ ଜୟ ଜାଣ। ବାନର ସୈନ୍ୟକୁ ଘେନିଣ ପୁଣ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ଗଙ୍ଗା କୂଳରେ ମିଳିଲେ ଜନ ପ୍ରଭୁ ଶ୍ରୀରାମ। ବାବୁରେ, ପ୍ରଭୁ ଶ୍ରୀରାମ କାଁ କରଛନ୍? ବାନର ସୈନ୍ୟ ଘେନିକରି ଯାଇକରି ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ ଯେତେବେଳେ, ଇ ସମୟରେ କାଁ ହେଇଛେ ବାବୁ? ଆର୍ ଗଙ୍ଗାରେ ପ୍ରବେଶ ପ୍ରଭୁ ଶ୍ରୀରାମ। ଗଙ୍ଗାରେ ପ୍ରବେଶ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ବାବୁରେ, ଆରେ ବାନର ସୈନ୍ୟକୁ ଘେନି ସେ ପୁଣ, ଘେନି ସେ ପୁଣ। ଯେତେବେଳେ ବାନର ସୈନ୍ୟ ଘେନିକି ଗଙ୍ଗା କୂଳରେ ପ୍ରବେଶ ହେଇଯାଇଛନ୍ ବାବୁ, ଇ ସମୟରେ କାଁ ହେଇଛେ? କାଁ ହେଇଛେ ବାବୁ? ବିଭୀଷଣଙ୍କୁ ସେ କହନ୍ତି ଜାଣ, କହନ୍ତି ଜାଣ। ବିଭୀଷଣଙ୍କୁ ସେ କହନ୍ତି ଜାଣ, କହନ୍ତି ଜାଣ। ଅଛି।
ମତେ ବି ମଲା ମଠିଆ ଲାଗୁଛେ।
ଲାଗୁଛି।
ରାଣୀ ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ ଦେବତା ଭଗବତୀ ଭଗବତୀ ବୋଲୁଥାଏ।
ଆଚ୍ଛା।
ଓହୋ।
ହଁ। ବାବୁରେ, ଏରେ ଗଙ୍ଗା ଆମେ କେନ୍ତା କି ଦେଇକିରି ସେ ପଟକେ ଯିମା ଆର୍ ମାତା ସୀତାକୁ ଉଦ୍ଧାର କର୍ମା ବୋଲଛ। ଆର୍ କାଁ ବୋଲଛନ୍ ବାବୁ? କିପରି ଭାବରେ ଗଙ୍ଗାକୁ ପାରି, ଗଙ୍ଗାକୁ ପାରି। କିପରି ଭାବରେ ଗଙ୍ଗାକୁ ପାରି, ଗଙ୍ଗାକୁ ପାରି।
କେନ୍ତା ଢଙ୍ଗରେ ଗଙ୍ଗା ପାରି ହେବା ଯାଇକିରି ସେ ମାତା ସୀତାଙ୍କୁ ଉଦ୍ଧାର କର୍ମା ବୋଲଛନ୍। ଆରେ କାଁ ବୋଲଛନ୍ ବାବୁ? ସବୁ ସୈନ୍ୟ ଯାକ ଶୋଇକିରି କାଁ କରଛନ୍? କୁଶ ଶଯ୍ୟାରେ ସେ ପ୍ରଭୁ ସେ ଜାଣ, ପ୍ରଭୁ ସେ ଜାଣ। କୁଶ ଶଯ୍ୟାରେ ସେ ପ୍ରଭୁ ସେ ଜାଣ, ପ୍ରଭୁ ସେ ଜାଣ। ବାବୁରେ, ଯେତେବେଳେ କୁଶ ଶଯ୍ୟାରେ ଶୋଇ ଯାଇଛନ୍, ଏଇ ସମୟରେ କାଁ ହେଇଛି ବାବୁ? ଯେତେବେଳେ ସେଇ ପ୍ରକଟ ନା ହେଲେ, ଏଇ ସମୟରେ କାହିଁ ପ୍ରପେଷ୍ଟା ଏନେ ରଖ ବାବୁରେ। ଠିକ କଥା କହୁଥିଲ। ଶବର ସତ୍ୟ ଯୁଗର ଶବର ଉଚ୍ଚତା କେତେ ଆର୍ କେନ ତା ଜୀବ ରହୁଥିଲା?